10।
ଲକ୍ଷ୍ୟ ଦେବେ ମୋର ସୁଧୀ ବିଦଗ୍ଧ ସାହିତ୍ୟ ପ୍ରେମୀ ଦର୍ଶକ ସମାଜ।
ଆଚ୍ଛା, ସମାଜ।
ଏବଂ ମୋର ଚିର ପୂଜନୀୟ ଚିର ବନ୍ଦନୀୟ ମାତୃକଳ୍ପ ଭଗିନୀକଳ୍ପ ମା ଭଉଣୀମାନେ,
ହେଲା। ମା ଭଉଣୀମାନେ, ମା ଭଉଣୀମାନେ,
ଇଏ ତ ଦ୍ୱିତୀୟ ପର୍ଯ୍ୟାୟର ପାଲା।
ପାଲା।
ଆପଣମାନଙ୍କର ବହୁମୂଲ୍ୟ ସମୟକୁ ଆଜ୍ଞା ଆଉ ନଷ୍ଟ ହେବାକୁ ଦେବାନି।
ନାଇଁ ନାଇଁ।
ବିପଦ ଆଲୋଚନା କରିବା, ତାପରେ ପାଲା କାର୍ଯ୍ୟକ୍ରମର ପରିସମାପ୍ତି ଘଟାଇ
ହଁ, ଘଟାଇବା,
ବିଭୁଙ୍କ ଉଦ୍ଦେଶ୍ୟରେ ହରିବୋଲଟେ ଦେଇ
ଦେଇକିରି ତାପରେ ଖାଣ ଆରମ୍ଭ କରିବା।
ଆଜିର କାମକୁ ସାରିବା।
ହଁ।
ତେବେ ପ୍ରଭାରେ
ଆଜ୍ଞା।
ଦ୍ୱିପଦ ବିଶିଷ୍ଟ ମଙ୍ଗଳାଚରଣଟିଏ ପାଠ କରିଛେ।
ଆଚ୍ଛା।
ପ୍ରଥମତଃ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ହରିବୋଲଟିଏ ଆଜ୍ଞା ଦେବା।
ଆଜ୍ଞା, ଦେଇ ସାରନ୍ତୁ ଆଜି, ତାହେଲେ ଦ୍ୱିତୀୟ ଥାକରେ ପୁଣି ଗୋଟେ ନାଟକ ଆରମ୍ଭ ହବ।
ତାପରେ ଦେଖିବା କଥାବସ୍ତୁ କୋଉଠି ମୋ ଭାଇ ଛାଡ଼ି ଦେଇଗଲେ।
ହଁ, ଠିକ ଅଛି ଆଜ୍ଞା।
ପ୍ରଭା।
ଆଜ୍ଞା।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ।
କଣ?
ଜଂ ଭଗବାନ ରାମଚନ୍ଦ୍ର ନାଥାୟ ରଘୁନାଥାୟ ନାଥାୟ ସୀତାୟା ପତये ନମଃ।
ହଁ। ନମଃ।
କାଲି କହିଛି ଆଜ୍ଞା, ରଘୁକୁଳରେ ଜନ୍ମ ହେଇ ମା ମାନେ ଯୋଉ ରାମଚନ୍ଦ୍ର ଏ ପୃଥିବୀରୁ ଆଜ୍ଞା ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ଦଳନ କରି ଧର୍ମର ଧ୍ୱଜାକୁ ଉଡ଼ାଇଥିଲେ, ସେ ଏବଂ ଭଗବାନ ରାଜୀବ ଲୋଚନ ରାମଚନ୍ଦ୍ର ସର୍ବସ୍ମିନ କାଳେ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦୁଃଖ ଦୁର୍ଦଶା ମୋଚନ କରିବା ସଙ୍ଗେ ସଙ୍ଗେ ଏ ପାଲା ଅନୁଷ୍ଠାନକୁ ଦୀର୍ଘାୟୁ କରିଥାନ୍ତୁ।
ଏ ପିଲେ। ହଁ। ଆଜ୍ଞା। ଦଳନ କରି ହଁ। ଆଚ୍ଛା। କାଳେ ପୂର୍ଣ୍ଣ କରି ହେଲା ହେଲା।
ସର୍ବେ ଆନନ୍ଦ
ମାଧବ ହେ ମାଧବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଧବ ହେ ମାଧବ। ଇଏ ବାହାରିଲେ ଜଗନ୍ନାଥଙ୍କ ବ୍ରତ।
ଥାକଟା କୋଉଠି ଅଛି କହିଲୁ?
ସାରଙ୍କର
ସାରେ, କୁମ୍ଭକର୍ଣ୍ଣ
ଯୁଦ୍ଧ କରିବାକୁ ଆଇଛି।
ସେ କେମିତି ଜାଣିବ ଇଏ
ଇଏ ପ୍ରଭୁ ଭଗବାନ ରାମ ଆସିଛନ୍ତି ମେରେ କୋ ମାରିବା ପାଇଁ।
ଥାକଟା ଏଇଠି ଅଛି। ଆଉ ପ୍ରଶ୍ନ?
ଅପରେସନ କଣ କରନ୍ତି ମୁଁ ଅବଶ୍ୟ ଜାଣିନି।
ତାହେଲେ ରାବଣ ଚିନ୍ତା କରୁଛି
ଆଜ୍ଞା।
ଯେ ପ୍ରଭୁ ଭଗବାନ ରାମଙ୍କ ପାଖରେ
ଆଜ୍ଞା।
ମୁଁ ଦ୍ରୋହ କରିଛି ନା ଆଜି ପୁଣ୍ୟ କରିଛି?
ପୁଣ୍ୟ କରିଛି।
କାନରେ ଭାଇଙ୍କର ଗୋଟାଏ ଶ୍ଲୋକ ପଡ଼ିଥିଲା।
ପଡ଼ିଥିଲା।
ଆରେ ରାମାୟଣ ଲଗାଇ ବିରୋଧ ବୁଧୈବ ହରିಂ ପ୍ରୟାମେ ଦ୍ରୁତଂ ନଭବିଦ୍ୟା ଭଗବାନ ପ୍ରତିଦେ।
କଣ ପଡ଼ିଥିଲା ଆଜ୍ଞା? ଆଚ୍ଛା। ମା ସବୁ ଅଛି ମ।
ଭାଇ କହୁଥିଲେ, ସେଇଦିନ ରାବଣ ଚିନ୍ତା କଲା, ବହୁଶା ସୂର୍ପଣଖା ଯେତେବେଳେ ପହଞ୍ଚିଲା ଆପଣଙ୍କର ଲଙ୍କା ନଗରୀରେ,
ହଁ। କଣ ଚିନ୍ତା କଲା? ଆଜ୍ଞା। ହଁ।
ପଚାରିଲା ମହାପ୍ରଜ୍ଞ ରାବଣ,
ହଁ।
କହିଲା, ଭଉଣୀ, ତୋର ଏଇ ଅବସ୍ଥା କିଏ କଲା?
ଭାଇ, ଦିଟା ଜଟିଆକୁ ଦେଖିଲି ମୋ ଜଙ୍ଗଲ ଏରିଆ ଭିତରେ ବାସ କରିକି ଅଛନ୍ତି। ମୁଁ ତାଙ୍କୁ ଟିକେ ଖାଲି କଥାବାର୍ତ୍ତା କରିବାରୁ ସାଙ୍ଗେ ସାଙ୍ଗେ ମୋରି ଅବସ୍ଥା କରିବି। ଅରେ କୋଉ ମୂଳରୁ ହେଲେ କାଟିଥାନ୍ତେ, ଏ ଅଙ୍ଗୁଳିଆଟା କାଟିଦେଇବ।
ଏଇଠି କିଏ ସୂର୍ପଣଖା କହିଲା, ଭାଇ,
ହଁ।
ଏ ଅବସ୍ଥା ମୋର କିଏ କଲା? ଆପଣ ଜାଣନ୍ତି, ପଞ୍ଚବଟୀ ବନରେ ଜଟିଆ ରାମଟା କଲା।
ଜାଣନ୍ତି। କଲେ ଦିଟା ସିଆ।
ନା କାହିଁକି କାହିଁକି ତୋର ଏ ଅବସ୍ଥା କଲା?
କାହିଁକି? କାହିଁକି ମୁଁ?
ଆଜ୍ଞା, କୁମ୍ଭକର୍ଣ୍ଣ ଆସିଛି, ନିଶ୍ଚୟ ରାମକୁ ଚିହ୍ନିଛି।
ହଁ।
କୁମ୍ଭକର୍ଣ୍ଣ କିଏ ମୁଁ ନିଶ୍ଚୟ କହିବି।
ହୁଁ।
ରାବଣ ସୀତାକୁ କାହିଁକି ଆଣିଲା, ତା କାରଣ କଣ?
କାହିଁକି ଆଣିଲା? କଣ?
ସବୁ କଥା ତ କହିଲ। ରାବଣ ଚିନ୍ତା କରୁଛି ଏ କଥାକୁ ସେ କଥା, କାହିଁ ସିଆଡ଼ିକି ତ ଗଲୁନି।
ହଁ। ଆଉ କୁମ୍ଭକର୍ଣ୍ଣ କିଏ, ଫେରି ରାମ କିଏ, ଫେରି ସିଏ ହବ ନା ଆଉ।
କୁମ୍ଭକର୍ଣ୍ଣ କିଏ ଆଉ ରାବଣ କିଏ?
ଶୁଣିଲା ରାମ ପୁଣି କିଏ, ସେ ଫେରି ଚିହ୍ନିବ କେମିତି?
ରାମ କିଏ, ରାବଣ କିଏ, କେମିତି ଚିହ୍ନିବ?
ହଁ।
ସେଦିନ ସୂର୍ପଣଖା କହିଲା, ଭାଇ, ଜାଣିଛ ଜାଣିଛ ଯେ ଉତ୍ତାରୁ ଶୁଣ ଧୀରେ।
କଣ କହିଲା? କଣ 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 ହେଲା? ହଁ, କିଏ?
କବି କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ବଢି ହେଲା ଜାନକୀ ବଲ୍ଲଭ ବିଳାସ।
ଜାନକୀ ବଲ୍ଲଭ ବିଳାସ।
ଇଏ ଦିନେ ଗୋଦାବରୀ ତୀରରେ ଭୋଲା, ଦିନେ ଗୋଦାବରୀ ସେଦିନ କି ଆଜ୍ଞା ସୂର୍ପଣଖା ବୁଲୁଛି କୋଉଠି?
କି କଣ ହେଲା? ବୁଲୁଛି ଗୋଦାବରୀ।
ଆଜ୍ଞା, ଗୋଦାବରୀ ନଦୀ ତୀରରେ ସୂର୍ପଣଖା ବୁଲୁଛି।
ହଁ। ଆଚ୍ଛା।
ନଦୀ ତୀରଟା ପଣ୍ଡିତ ହେଲା ବାଲି କିମ୍ବା ମାଟି ଥିବ, ବିଶେଷ କରି ନଦୀ ତୀରଟା ଗୁଡାକ ବାଲି।
କଣ? ବାଲି। ହଁ, ବାଲି ବାଲି। ବାଲି।
ଆଜ୍ଞା, ଏ ବାଲିରେ ହେଇଛି କଣ?
କଣ ହେଇଛି?
ସୂର୍ପଣଖା ବୁଲୁ ବୁଲୁ ଦେଖିଲା।
କଣ ଦେଖିଲା?
କଣ ଦେଖିଲା? ତା ଭିତରେ ଦେଖନ୍ତୁ ଆଜ୍ଞା, ଅନେକ କଥା ଅଛି, ଅନେକ ନୂତନତ୍ୱ ଅଛି ରାମାୟଣ ଭିତରେ।
କଣ? ହଁ।
ହଉଛି ପ୍ରତ୍ୟେକ କଥାର ଗୋଟାଏ ତର୍ଜମା ଦରକାର, ଗୋଟାଏ ଦର୍ଶନ ଦରକାର।
ହଁ। ଦରକାର।
ଖାଲି ରାମାୟଣ କହିଲେ ହବ?
ଆଉ
ଏ ସୂର୍ପଣଖା କାହିଁକି ଏମିତି ଅବସ୍ଥା କଲା? ଏଇ ସୂର୍ପଣଖା କଥା କହିଲେ ଦି ରାତି ପାଲା ପଡ଼ିବ।
କାହିଁକି କଲା? ହଁ। ହଁ।
ସୂର୍ପଣଖା କି
କି?
କାହିଁକି ଆଜ୍ଞା ଏତେ ବଡ଼ ନିଷ୍ପତ୍ତି ନେଲା?
ଏଇ ଆରେ ଇଏ ତ ସେଠି ନେଲା ବୋଧେ ଜଣା ପଡୁଛି।
ନା, ସୂର୍ପଣଖା ଏ ପ୍ରକାର ନିଷ୍ପତ୍ତି ଆଜ୍ଞା କାହିଁକି ନେଲା? ସୂର୍ପଣଖା ଥିଲା ବିଧବା।
ଇଏ ବାବା।
ସୂର୍ପଣଖା ଆଜ୍ଞା ବିଧବା। ତା ସ୍ୱାମୀ କିଏ?
କିଏ?
ସ୍ୱାମୀ କିଏ? ସ୍ୱାମୀ
ତା ସ୍ୱାମୀ ହେଲା ବିଦ୍ୟୁତ ଜିହ୍ୱା।
ଆରେ ହଁ।
ଆଜ୍ଞା, ବିଦ୍ୟୁତ ଜିହ୍ୱା ଅର୍ଥାତ ଜିଭଟାକୁ ଯଦି ବୁଲେଇ ଦବ, ଶତ୍ରୁମାନଙ୍କୁ ବିନାଶ କରିଦେବ ବିଦ୍ୟୁତ ଜିହ୍ୱା।
ସବୁ
ସେ କୁଆଡ଼େ ଗଲା?
ସାରେ, ସୂର୍ପଣଖା କାହିଁ ବିଧବା ହେଲା?
ହଁ, ଫେର କାହିଁ ବିଧବା ହେଲା?
କହିବି କହିବି ଆଜ୍ଞା, ନିଶ୍ଚୟ କହିବି।
ତା କାଛ ବାଡେଇ ଦେବାରୁ ସେ ବିଧବା ହେଲା।
ଟିକେ ଗୋଟେ ଜାଗା ଦରକାର ଖାଲି ରାମାୟଣ ଭିତରକୁ ପଶିବା ପାଇଁ।
ବାସ୍।
ଗୋଟିଏ ଜାଗା ହେଇଗଲେ ଚାଲିବ।
ହଁ।
ଇଏ ସେଦିନ ଆଜ୍ଞା ସୂର୍ପଣଖା ବୁଲୁଛି କୋଉଠି?
କିଏ? କୋଉଠି ବୁଲିଲା?
ଆପଣଙ୍କର ଗୋଦାବରୀ ନଦୀ ତୀରରେ ସୂର୍ପଣଖା ବୁଲୁଛି।
ହଁ।
ବୁଲୁ ବୁଲୁ କଣ ଦେଖିଲା?
କଣ ଦେଖିଲା?
ଇଏ ପଦ ଚିହ୍ନ ମାନବର। କବି କି ସେଇ ଆଜ୍ଞା ଚାଲିଛନ୍ତି।
କିଏ କିଏ? କବି ବାଘମୁଣ୍ଡାର କହୁଛି ବାଘମୁଣ୍ଡାର।
କବି କବି ହେଲେ ଜାନକୀ ବଲ୍ଲଭ ବିଳାସ ର ସ୍ରଷ୍ଟା ଆଜ୍ଞା ଗୋକୁଳାନନ୍ଦ।
ଆଚ୍ଛା। ହଁ।
କହିଲେ, ପଦ ଚିହ୍ନ ମାନବର ଅନୁସରି ଗଲା କୁଟିର ପାଖେ ରହିଲା। ଆଜ୍ଞା, କୁଟୀର ପାଶରେ ରହିଲା।
ରହିଲା।
କିଏ? ସୂର୍ପଣଖା।
ସୂର୍ପଣଖା।
ପଦ ଚିହ୍ନ ଦେଖିଲା, କହିଲା, କିରେ, ଇଏ ପଦ ଚିହ୍ନ କୋଉଠି?
ଏଇ
ଭାଇ, ଯୋଉ ରାମାୟଣଟା କହିବା ପରିଷ୍କାର କରି କହିବା, ଯୋଉ କଥାଟି କହିବା କ୍ଲିୟର କରି ଚାଲିବା, ଜନତା ଜନାର୍ଦ୍ଦନ ବୁଝନ୍ତି।
ଆଉ କଲର ମାରିକି କହିବ ଆଉ
ଭାଇ, ଗୁଡ଼ାଏ ଜ୍ଞାନ କହୁଛ ଯେ କିନ୍ତୁ ଗୁଡ଼ାଏ କଥା କହୁଛ, କିନ୍ତୁ ତା ଭିତରେ ଦର୍ଶନ ନାହିଁ।
ବେଶ।
କାହିଁକି?
କାହିଁକି?
ଛୋଟ।
କାହାଣୀ କହିବି, ପଣ୍ଡିତେ ବିଚାର କରିବେ।
ଆଚ୍ଛା, କହିଲେ କଣ ଘଟଣା?
ଦିନକର ଘଟଣା। ସୂର୍ପଣଖା ତ ବୁଲୁଛି ଆଜ୍ଞା, ପଦଚିହ୍ନ ଦେଖିଛି, କଥା ଅଛି, ଛୋଟିଆ କାହାଣୀ ଆଜ୍ଞା।
ଅଛି। ଏଇଠୁ ଆରମ୍ଭ ହବ କାହାଣୀ। ଆଜ୍ଞା।
ଜଣେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଥିଲେ।
ହଁ, ଥିଲେ।
ଦିନେ କଣ ହେଇଛି ନା, ବ୍ରାହ୍ମଣ ବାରଣ୍ଡାରେ ବସି ଆଜ୍ଞା ପୋଥି ପାଠ ପଢୁଛନ୍ତି।
ହଁ ଆଜ୍ଞା। ହଁ ହଁ ହଁ, ଆଉ ଦରକାର।
ପୋଥି ପଢୁଛନ୍ତି କାହିଁକି ନା ବ୍ରାହ୍ମଣଙ୍କର ଜ୍ଞାନ ଅର୍ଜନ କରିବା ଦରକାର। ଯୋଉ ଲୋକ ଜ୍ଞାନ ଅର୍ଜନ କରିବ, ସିଏ ଆଜ୍ଞା ସଦାବେଳେ ନିଶ୍ଚୟ ବେଦ ଶାସ୍ତ୍ର ଅଧ୍ୟୟନ କରିବ।
ଆଉ ହଁ, ଅଭ୍ୟାସ କରିବ ନା।
ଅଧ୍ୟୟନ ନ କଲେ, ଅଭ୍ୟାସ ନ କଲେ ହବନି। ଅଭ୍ୟାସ ବଳେ ସର୍ବସିଦ୍ଧି।
ବେଶ।
ତେଣୁ ବ୍ରାହ୍ମଣ ବସିକିରି ବେଦ ପଢୁଛନ୍ତି, ବେଦକୁ ତର୍ଜମା କରୁଛନ୍ତି।
ହଁ, ଆଚ୍ଛା, କଣ ହେଲା?
ଏତିକି ବେଳେ ଆଜ୍ଞା ହେଇଛି କଣ ନା, ବ୍ରାହ୍ମଣୀ ତ ରୋଷେଇ କଲେ ଖାଇବେ ନା, ବ୍ରାହ୍ମଣୀ ଚୁଲିରେ ଡାଲି ହାଣ୍ଡିଟା ବସେଇଛି।
ହଁ ହଁ, ବାବା
ଖାଲି ଡାଲି ରହ ରହ।
ଗଲା ପରେ କଣ ସେ ଗାଁରେ କରୁଛ? ଆମର ତ ରୋଷେଇ ସରିଲାଣି।
ଏଣେ ବ୍ରାହ୍ମଣୀ କଣ କରିଛି ଆଜ୍ଞା, ଚୁଲିରେ ଡାଲି ହାଣ୍ଡିଟା ବସେଇଛି।
କଣ ଆଜ୍ଞା?
ଘରେ ଦେଖିଲା ବେଳକୁ ପରିବା କାଟି ଦେଇଛି, ଡାଲମା କରିବ, ଦେଖିଲା ବେଳକୁ ପାଣି ନାହିଁ।
ହଁ ହଁ
କହିଲା କିରେ, ପାଣି ତ ନାହିଁ। ତେଣୁ ଆଜ୍ଞା ବାରି ପଟକୁ ଯିବ ପାଣି ପାଇଁ।
ହଁ
କିଏ?
ହଁ ହଁ,
ବ୍ରାହ୍ମଣୀ। ବାରି ପଟକୁ ପାଣି ପାଇଁ ଗଲାବେଳେ ଦେଖିଲା ଚୁଲିରେ ଡାଲି ବସିଛି, କାଳେ ଉତୁରି ପଡ଼ିବ। ଗଲାବେଳକୁ ସ୍ୱାମୀ କି କହିଲା, ସ୍ୱାମୀ, ସ୍ୱାମୀ ମୋର, ଆପଣ ଟିକେ ଚୁଲିକି ଲକ୍ଷ୍ୟ କରିଥାନ୍ତୁ, ଡାଲିଟା କାଳେ ଉତୁରି ପଡ଼ିବ।
କହିଲା। ହଁ ହଁ ହଁ
ଉତୁରି ଯଦି ପାଣି ଗୁଡାକ ଚୁଲିରେ ପଶିବ, ନିଆଁ ଲିଭିଯିବ, ଚୁଲି ଲିଭିଯିବ।
ହଁ, ଆଚ୍ଛା, ହଉ, ହେଲା।
ତେଣୁ ଟିକେ ଡାଲିକି ଲକ୍ଷ୍ୟ କରିଥାନ୍ତୁ। ଏତିକି କହିଦେଇ ବ୍ରାହ୍ମଣୀ ଆଜ୍ଞା ବାରି ପଟକୁ ଗଲା, ପାଣି ପାଇଁ ଗଲା।
ଗଲା। ବାବା ବେଶ।
ଯଦି ପାଣି ପାଇଁ ଗଲା, ଠିକ ଏତିକି ବେଳେ ହେଇଛି କଣ, ଦୈବାତ ଆଜ୍ଞା ଡାଲିଟା ଉତୁରି ପଡ଼ିଲା।
କଣ ହେଇଛି?
ଯେତେବେଳେ ଉତୁରି ପଡ଼ିଲା, ବ୍ରାହ୍ମଣ ଯାହା ଲକ୍ଷ୍ୟ କଲା ବେଳକୁ ଆଜ୍ଞା ଡାଲି ଉତୁରି ଚୁଲିରେ ପଶିଲାଣି।
ହଁ
ଆଉ ବ୍ରାହ୍ମଣ କଣ କରିବେ, ସାଙ୍ଗେ ସାଙ୍ଗେ ବେଦକୁ ଥୋଇ ଚୁଲି ପାଖରେ ଠିଆ ହେଇଗଲେ, ହାତ ଦିଟାକ ଯୋଡ଼ିଲେ, ଅଗ୍ନିସ୍ତମ୍ଭନ ମନ୍ତ୍ର ପାଠ କଲେ, ସପ୍ତଶତୀ ଚଣ୍ଡୀ ମନ୍ତ୍ର, ଅଗ୍ନିସ୍ତମ୍ଭନ ମନ୍ତ୍ର ପାଠ କଲେ ଆଜ୍ଞା।
ହଁ ହଁ ବାବା ହଁ
ଅଗ୍ନିସ୍ତମ୍ଭନ ମନ୍ତ୍ର ପାଠ କଲେ ନିଆଁ ଲିଭିବ, ଅଗ୍ନିସ୍ତମ୍ଭନ ହେଇଯିବେ, ଉତୁରିବା କମ ହବ, ସେ ତ ସମୟ ଲାଗିବ ନା।
ହଁ ହଁ
ସେତେବେଳକୁ ବ୍ରାହ୍ମଣୀ ତରବର ହେଇକିରି ପାଣି ଧରି ଆଇଲା। ସିଏ ସେଇଠୁ କଣ କଲା ନା, ଦେଖିଲା ଡାଲି ଗୁଡାକ ଉତୁରିକିରି ଚୁଲିରେ ପଶୁଛି।
ହଁ
ସେ ଫଟ କିନି ହାତରେ ମୁଠେ ପାଣି ଢାଲା, ଛାଟିଦେଲା। ଛାଟିଦେଲା ତ ଫଟ କିନି ବନ୍ଦ ହେଇଗଲା, ଉତୁରିବା ବନ୍ଦ ହେଇଗଲା। ବ୍ରାହ୍ମଣୀ ସେଇଠି କହିଲା, ହେ, ତମେ ସିନା ବେଦ ପଢୁଛ, ଏ ଉପନିଷଦ ପଢୁଛ, ପୁରାଣ ପଢୁଛ, ତମେ ଚଣ୍ଡୀପାଠ ଅଗ୍ନିସ୍ତମ୍ଭନ ମନ୍ତ୍ର ପଢୁଛ, ଏ ନିଆଁକୁ ସ୍ତମ୍ଭୀଭୂତ କଲେ ଡାଲି ଉତୁରିବା ବନ୍ଦ ହବ, ସମୟ ଲାଗିବ।
ହଁ
ଏ ଦେଖିଲ, ସାଙ୍ଗେ ସାଙ୍ଗେ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଲା ଉତୁରିବା। ମୋ କହିବାର ଉଦ୍ଦେଶ୍ୟ ଭାଇ, ଯୋଉଠି ସିନା ଯୋଉ କଥା ଦରକାର, ତମେ ସବୁଠି ଖାଲି ଏ ବେଦ ଜ୍ଞାନ ଗୁଡାକ କହିଲେ କିଏ ବୁଝିବ?
କାହିଁକି? ମାଲ ଆରେ ହବ ରେ।
ଏଠି ଡାଲି ଉତୁରିବା ବନ୍ଦ କରିବା ପାଇଁ ମୁଠାଏ ଜଳର ଆବଶ୍ୟକ,
ହଁ ହଁ ନା।
କିନ୍ତୁ ତମର ବେଦ ବନ୍ଦ ହଉନି।
କିନ୍ତୁ ତମର ବେଦ ବନ୍ଦ ହଉନି।
ହଁ,
ଇଆଡେ ଡାଲି ଉତୁରିକିରି ଚୁଲିରେ ପଶିଲାଣି, ତମେ ଇଆଡେ ବେଦ ପାଠ ପଢୁଛ।
ଆଉ ଦେଖିଲା ବେଳକୁ ଆଡ଼େ କୁକୁଡ଼ା ଭଳିଆ କୌଣସି କଥା ଫୁଟୁନି।
ହଁ, ଇଏ ବ୍ରାହ୍ମଣୀ କଥା ଯାହା, ମୋ ଭାଇର ପାଲାଟା ହଉଛି ସିଏ।
ଏ ସାରା କଥା ହାଡ଼ ହଉଛି।
ପାଲା କେତେ ଖାଇଲେ ରେ?
ରହ, ତାହେଲେ ଏଇ କଥା କହିଲି କାହିଁକି?
କାହିଁକି?
ମା ମାନେ ମୋର ଚିନ୍ତା କରେ।
ହଁ ଆଜ୍ଞା,
ସେଦିନ ସୂର୍ପଣଖା ଦେଖିଲା କୋଉଠି ନା ନଈ କୂଳରେ ବାଲି ଉପରେ ଦେଖିଲା ମଣିଷ ମାନଙ୍କର ପାଦ ଚିହ୍ନ ଗୁଡାକ ପଡିଛି।
ଗୋଦାବରୀ। ହଁ,
କହିଲା କି ମଣିଷର କଣ ପାଦ ଚିହ୍ନ ପଡିଛି? ଇଏ ମଣିଷ ମାନବ ମାନେ ଏଠିକି ଆସିଲେ କେମିତି? କାହିଁକି ନା ସୂର୍ପଣଖା ଆଜ୍ଞା ଥିଲା ଲଙ୍କା କଟକ, ସୁଦୂର ଲଙ୍କା କଟକ।
କାହିଁକି?
କୋଉଠି ମା ସମୁଦ୍ର ଆରପଟେ ଲଙ୍କା।
ହଁ,
ଏ ଲଙ୍କା କଟକରେ ଅଛି ରାବଣ।
ରାବଣ
ସେ କାହିଁକି ଆଜ୍ଞା ରହିଲା ଆମ ଭାରତ ବର୍ଷ ଭିତରେ? କାହିଁକି ରହିଲା?
କାହିଁକି ରହିଲା?
ତା କାରଣ କଣ?
କଣ
କାହିଁକି ସେ ରହିଲା ଏକା ବାଟରେ?
କାହିଁକି ରହିଲା?
ରାବଣ ଯେତେବେଳେ ଆଜ୍ଞା ଦିଗ୍ବିଜୟ କଲା, ଯେତେବେଳେ ଦିଗ୍ବିଜୟ କଲା, ଦୈବାତ ହେଇଛି କଣ ନା, ପାତାଳପୁରୀକି ଯେତେବେଳେ ଦିଗ୍ବିଜୟ କରିବା ପାଇଁ ଗଲା, ଦୀର୍ଘ ଦିନ ପରେ ଆଜ୍ଞା ପାତାଳପୁରୀର ରାଜା ଯୋଉ ଥିଲେ, ପାତାଳପୁରୀର ରାଜା ବିଦ୍ୟୁତ ଜିହ୍ୱା ଆଜ୍ଞା ଥିଲା ତାଙ୍କର ମୁଖ୍ୟ ସେନାପତି ଥିଲା, ମୁଖ୍ୟ ସେନାପତି।
ହଁ, କଣ ହେଇଥିଲା? ହଁ ହଁ, ଆଚ୍ଛା, ହଁ, ବେଶୀ। ହଁ, ଆଚ୍ଛା,
ଇଏ ହେଲା ରାବଣର ଭେଣୋଇ ଆଜ୍ଞା, ସୂର୍ପଣଖାର ସ୍ୱାମୀ।
ଭେଣେଇ ସ୍ୱାମୀ।
ରାବଣ ଦେଖିଲା, ମୁଁ ଯଦି ପାତାଳପୁରୀକୁ ଜୟ କରିବାକୁ ହେଲେ ବିଦ୍ୟୁତ ଜିହ୍ୱାକୁ ଦମନ କରିବାକୁ ପଡ଼ିବ।
କଣ ହେଲେ?
ଯୁଦ୍ଧ ସ୍ଥଳରେ ଆଜ୍ଞା, ସମର କ୍ଷେତ୍ରରେ ଯଦି ଆମେ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଦେଖିବା, ତେବେ ଆଜ୍ଞା ଅସ୍ତ୍ର ଚାଲିବନି, ଆମେ ବିଜୟ ଲାଭ କରିବାନି।
ହଁ, ଆଚ୍ଛା, ହଁ, ନା ବେଟା,
ତେଣୁ ବିଦ୍ୟୁତ ଜିହ୍ୱାକୁ କୌଶଳରେ ରାବଣ ମରେଇଦେଲା ପାତାଳପୁରୀରେ। ବିଦ୍ୟୁତ ଜିହ୍ୱାକୁ ଯେତେବେଳେ ପାତାଳରେ ଆଜ୍ଞା କୌଶଳରେ ମରେଇଦେଲା, ଏଣେ ତ ଯୁଦ୍ଧରେ ଭେଣୋଇ ମରିଗଲା, ଭଉଣୀ ବିଧବା ହେଇଗଲା।
ମରିଗଲା, ହେଇଗଲା।
ଭଉଣୀର ମନ ନେବା ପାଇଁ ରାବଣ କଲା କଣ ଆଜ୍ଞା, ସେତେବେଳେ ଭାରତ ବର୍ଷରେ ଯୋଉ ରାଜ୍ୟ ଗୁଡାକ ଜୟ କରିଥିଲା, ତାକୁ ଭଉଣୀ ଦାୟିତ୍ୱରେ ଦେଇଦେଲା।
ହଁ, କଣ କଲା? ଜୟ କରିଥିଲା, ଦେଇଦେଲା
ତାର ପିଇସା ପୁଅ ଭାଇ, ଭାଇ ମନେ ରଖ, ତାର ପିଇସା ପୁଅ ଭାଇ କିଏ ନା ଖର ଆଉ ଦୂଷଣ, ରାବଣର ପିଇସା ପୁଅ ଭାଇ ଆଜ୍ଞା।
ହଁ ହଁ, କିଏ? ହଁ,
ଏମାନଙ୍କୁ ପଠେଇଦେଲା, ତା ସାଥିରେ ଦେଇଦେଲା ଅନୁଚର କରି।
ପଠେଇଲା। ଯା ଯା ଯା।
ହେଲା ଭଉଣୀ, ଏମାନେ ରହିଲେ ତୋର ଅଙ୍ଗରକ୍ଷୀ ହେଇକିରି, ତୁ ଆଜି ତୁ ଯା, ଏ ଭାରତ ବର୍ଷରେ ଦଣ୍ଡକାରଣ୍ୟ ଇଲାକାଟା ତୋ ଏରିଆ, ତୁ ତାକୁ ସେଠି ରାଜୁତି କର, ତୁ ତାକୁ ଭୋଗ ଦଖଲ କର।
ହଁ, ବ୍ୟାସ୍, ବ୍ୟାସ୍ ବ୍ୟାସ୍।
ରାବଣ ଆଜ୍ଞା ଜବରଦସ୍ତ ତାକୁ ଦଖଲ କରିଛି। ତେଣୁ ସୂର୍ପଣଖା ଅଛି ଦଣ୍ଡକାରଣ୍ୟରେ।
ଦଣ୍ଡକାରଣ୍ୟ।
ସିଏ ତ ଲଙ୍କା କଟକର ଏଠି କାହିଁ ରହିଲା?
କାହିଁକି ହେଲା?
କଥାକୁ ଫିଟେଇକିରି କଣ ଲୋକ ବୁଝ।
ହଁ।
ସେଦିନ ସୂର୍ପଣଖା ଦେଖିଲା, କହିଲା, ଆରେ ମୋ ରାଜ୍ୟରେ ଏ ନଦୀ କୂଳରେ ଇଏ ମଣିଷର କଣ ପଦଚିହ୍ନ ଗୁଡାକ ପଡିଛି?
ଇଏ ମତେ ନ କହିକିରି
ଆରେ ମତେ ନ କହିକି ଏ ପଦଚିହ୍ନ ଗୁଡାକ କଣ ପଡିଛି?
ମୋ କଥାଟା ଠିକ।
ବାଳି କଥା କହୁଥିଲ ନା, ସେ ବାଳି କଥା ବି କହିବି। ବାଳିକି କେମିତି ରାବଣ ମାରିଲା?
ମାଇଲା।
ବାଳି ଛୋଟିଆ ବୀର, ଏ ବାଳିକି କେମିତି ରାମ ମାରିଲା?
ହଁ।
ବାଳି ଛୋଟିଆ ବୀର। କାଲି କହୁଥିଲେ ନା ବାଳି ବିଷୟରେ, ଶତ୍ରୁ ଛିଡା ହେଇଗଲେ ଆଗରେ ଅଧେ ବଳ କ୍ଷୀଣ ହେଇଯିବ। ରାମ କାହିଁକି ଲୁଚିକିରି ମାରିଲେ?
ମାଇଲେ କାହିଁକି?
କାହିଁକି ଲୁଚିକିରି ମାରିଲେ?
ଆଗ ପଟୁ ଖାଇଥିଲେ ତ ଯାଇଥାନ୍ତେ।
ରହ ରହ ରହ, କାହିଁ ମରିଯିବ, ସେମିତି ମରିଯିବ।
ଜିନିଷ କୁଆଡେ ଅଛି ଯେ ପାଗଳ ହଉଛ?
କୁମ୍ଭକର୍ଣ୍ଣ ତ ଆଜ୍ଞା ନିଶ୍ଚୟ ଚିହ୍ନିବୁ, କିନ୍ତୁ ପ୍ରଥମେ ଦେଖିବା ସୂର୍ପଣଖା କଥା।
କଣ?
ସୂର୍ପଣଖା ଦେଖିଲା, କହିଲା ମୋ ରାଜ୍ୟରେ ମଣିଷର ପାଦ ଚିହ୍ନ।
ହଁ।
ଆଜ୍ଞା ଦେଖିଲା ପାଦ ଚିହ୍ନକୁ ଉଣ୍ଡି ଉଣ୍ଡିକିରି ଗଲା। ଆଜ୍ଞା ପାଦ ଚିହ୍ନକୁ ଉଣ୍ଡି ଉଣ୍ଡି ଗଲା, ଯୁଆଡେ କି ପଡିଛି। କହିଲା କିଏ ଯାଇଛି କୁଆଡେ ଦେଖିବା। ଉଣ୍ଡି ଉଣ୍ଡି ଯାଇ କିଛି ଦୂର ଗଲା ପରେ ଦେଖିଲା ଜଙ୍ଗଲ ଭିତରେ ଗୋଟାଏ ପତ୍ର କୁଡ଼ିଆ, ପତ୍ର କୁଡ଼ିଆଟିଏ ଅଛି। ସୂର୍ପଣଖା ଅନେଇ ଦେଲା, କହିଲା ଆରେ ହେ, ଇଏ ମାନବ ଦିଟା କଣ ଆସିକିରି ଏଇଠି ଅଛନ୍ତି? ବୋଧେ ଏଇମାନେ ଚଳପ୍ରଚଳ କରୁଛନ୍ତି, ୟାଙ୍କରି ପାଦ ଚିହ୍ନ ନଈ କୂଳରେ ପଡିଛି। ଆଜ୍ଞା କଣ କଲା ନା କୁଟୀର ପାଶେ ରହିଲା, ଲୁଚି ଚାହିଁଲା, କୁଟୀର ପାଖରେ ରହିଲା, ଗୋଟେ ଲତା ଆଢୁଆରେ ରହିକିରି ସୂର୍ପଣଖା ଲୁଚିକି ଅନେଇଲା।
ହଁ। ହେଲା।
କହିଲା ରହ ରହ, ଦେଖିବା ଏଇ ଦି ଜଣ ନା ଆଉ କିଏ ଅଛି। ଏତିକି ବେଳେ କିଛି ସମୟ ପରେ ହେଲା କଣ ଦେଖୁଛନ୍ତି ଆଜ୍ଞା କବି କହିଲେ, ସୁନ୍ଦର ଯୁବକ ରାଣୀ କୁନ୍ଦର ଧରାକୁ ଘେନି ସେ ବୀର ସନ୍ନିଗତ କରେ ଏକ ଜଙ୍ଗଲ ଘରେ।
ହେଲା।
ଆଜ୍ଞା ଦେଖିଲେ ସୁନ୍ଦର ଯୁବକ ଦି ଜଣ, ଅତୀବ ସୁନ୍ଦର ସୁନ୍ଦର ଯୁବକ ଦି ଜଣ, ଜଣେ ଗୌରବର୍ଣ୍ଣ ଆଉ ଜଣେ ଶ୍ୟାମଳ ବର୍ଣ୍ଣ, ତା ସାଥିରେ ଜଣେ ସୁନ୍ଦରୀ ନାରୀ।
ଆଚ୍ଛା। ଶ୍ୟାମଳ ବର୍ଣ୍ଣ।
ସୂର୍ପଣଖା ଅନେଇ ଦେଲା, କହିଲା, ଆରେ ହେ, ଇଏ କେଡ଼େ ସୁନ୍ଦର ଯୁବକ ଦି ଜଣ ହେଇଛନ୍ତି, ତା ସାଥିରେ ଜଣେ କୁନ୍ଦର ଧରା ଜଣେ ନାରୀ। କହିଲା ଓହୋ, ଏ ନାରୀ ନେଇକି ଏଇ ତିନି ଜଣ ଯାକ ଏଠି ତାହେଲେ ବୁଲୁଛନ୍ତି।
ଆଚ୍ଛା।
ବିଚାର କଲା, କହିଲା କେଡ଼େ ସୁନ୍ଦରୀଟା ହେଇଛି, ଇଏ ତ ରାକ୍ଷସୀ ନା। ତା ମନରେ ଆଜ୍ଞା ଗୋଟାଏ ଭାବାନ୍ତର ଜାତ ହେଲା। କାହାର? ସୂର୍ପଣଖା ମନରେ। କହିଲା ଗୋଟାଏ ଭାବାନ୍ତର ଜାତ ହେଲା। କଣ